ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ନରେନ୍ଦ୍ର। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆପଣମାନେ ଦେଖିପାରୁଥିବେ ଓଡ଼ିଶା ପଞ୍ଚାୟତ level vacancy 2023, apply offline for various post। ଓଡ଼ିଶା ପଞ୍ଚାୟତ ଲେବୁଲରେ କିଛି ଗୋଟେ ପୋଷ୍ଟ, କିଛି ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। ଚାଲନ୍ତୁ ଦେଖିବା ସେ ବିଷୟରେ, କେତେ ପୋଷ୍ଟ ବାହାରିଛି ଏବଂ କେଉଁଠି ବାହାରିଛି ଏବଂ କିଭଳି ଏହାକୁ ଆପ୍ଲାଏ କରିବେ। ତ ଚାଲନ୍ତୁ ଦେଖିବା ପିଲାମାନେ। ତ ପିଲାମାନେ, ବର୍ତ୍ତମାନ ଦେଖ କ'ଣ ଥିଲା ନା ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍, କଳା ପରିଷଦ, ଯାଜପୁର, newly published latest job notification for the vacancy of counsellor, night watchman, cook, housekeeper, manager, social worker, nurse and other apply। ତାହେଲେ କେଉଁ କେଉଁ ପୋଷ୍ଟ ବାହାରି, କେଉଁଠି ବାହାରିଛି ନା ଯାଜପୁରରେ ବାହାରିଛି। କ'ଣ ନା night watchman, counsellor post, cook ରୋଷେଇଆ post, housekeeper post, manager, social worker, nurse post, ଏଇଗୁଡ଼ିଏ post ବାହାରିଛି। ଚାଲନ୍ତୁ ଦେଖିବା ଏହାର ଟୋଟାଲ୍ ଡିଟେଲ୍ସ କ'ଣ କହିଲା। ତାହେଲେ ପ୍ରଥମ ଗଲା ନା ଏଇଟା ହେଉଛି ପିଲା, ତୁମ ପିଲାମାନେ ଆପଣମାନଙ୍କ ଡାଉଟ୍ ଥିବ ଏଇଟା କେଉଁ ଲେବୁଲ୍ ଜବ୍ ନା ପଞ୍ଚାୟତ ଲେବୁଲ୍ ଜବ୍। ଦେଖ, ବର୍ତ୍ତମାନ ଏଠି ବି ଦେଇଛି, ଦେଖ, ଓଡ଼ିଶା ପଞ୍ଚାୟତ level job vacancy 2023। Organisation ହେଉଛି କ'ଣ ନା ଉତ୍କଳ ବାଳାଶ୍ରମ। ଆଉ ଟାଇପ୍ ଅଫ୍ ଜବ୍ କହିଲା ପଞ୍ଚାୟତ ଲେବୁଲ୍ ଜବ୍, କ୍ୟାଟେଗୋରୀ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଏଇଟା ହେଉଛି ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ତାହେଲେ କେଉଁ କେଉଁ ପୋଷ୍ଟ ପାଇଁ ପିଲାମାନେ କହିଲା ଦେଖ, counsellor, night watchman, cook, housekeeper, manager, social worker, nurse and others ହେଲା। କାଉନସିଲର, ନାଇଟ୍ ୱାଚମ୍ୟାନ୍ ଯେଉଁଟା ଆମର କହନ୍ତି କେଉଁଟା ଆମର ଯେଉଁ ରାତି ଜଗୁଆଳି, କୁକ୍ ରୋଷେଇଆ, ହାଉସ୍ କିପର, ଏଗୁଡ଼ା ପୋଷ୍ଟ କହିଲା। ଆଉ ଆପ୍ଲିକେସନ୍ ମୋଡ଼ କେମିତି କରିବ ନା ଡାଇରେକ୍ଟ ଇମେଲ୍ କରିପାରିବ ଏବଂ ପୋଷ୍ଟାଲ। ପୋଷ୍ଟାଲ କଲା ମାନେ ତ ପୋଷ୍ଟାଲ ଯେହେତୁ କରିବ, ତମେ ଅଫଲାଇନ୍ ହିଁ କରିବ। ତା ପ୍ଲେସ୍ ଅଫ୍ ପୋଷ୍ଟିଂଟା କେଉଁଠି ତାହେଲେ? ଯେହେତୁ ଉତ୍କଳ ବାଳାଶ୍ରମ ଯାଜପୁର, ତାହେଲେ ପ୍ଲେସ୍ ଅଫ୍ ପୋଷ୍ଟିଂ ହେଉଛି ମଧ୍ୟ ଆପଣମାନଙ୍କର ଯାଜପୁର ରହିବ। ଆଉ ଲାଷ୍ଟ ଡେଟ୍ ଆପଣମାନଙ୍କର ରହିବ 25 ଅଗଷ୍ଟ 2023। ତାମାନେ ଆଜି ହେଇଗଲା ପିଲାମାନେ 12 ତାରିଖ, 13 ତାରିଖ, ତାହେଲେ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିବ 25 ତାରିଖ। କେଉଁମାନେ ପକାଇ ପାରିବେ ନା ବୋଥ୍ ମେଲ୍ ଆଉ ଫିମେଲ୍, ବୋଥ୍ ମେଲ୍ ଆଉ ଫିମେଲ୍ ୟାକୁ ପକାଇ ପାରିବେ। ତାହେଲେ ଚାଲ ଦେଖିବା ଏଥିପାଇଁ ଏଲିଜିବଲ୍ କ୍ରାଇଟେରିଆ କ'ଣ ଦେଲା ବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦେଲା। ତ ପିଲା ଦେଖ, ତ ପିଲାମାନେ ଦେଖ, ବର୍ତ୍ତମାନ ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କହିଲା ନା କାଉନସିଲର ପାଇଁ କହିଲା candidate must have passed। ଏଇଟା ହେଉଛି ପିଲାମାନେ କ'ଣ 10th ହେଇଥିବ, ଯେହେତୁ କାଉନସିଲର କହିଛି 10th ହେଇଥିବ ହେଲା। ଆଉ କୁକ୍ ରୋଷେଇଆ ପାଇଁ କେଉଁ ପୋଷ୍ଟ କେତେ ଗଲା ନା 8ରୁ 10 ଗୋଟିଏ, ମାନେ 8ରୁ 10 ମାନେ ନବମ ପାସ୍ ସେଇଟା ନୁହଁ ପିଲାମାନେ, ନିଶ୍ଚିତ ରୂପେ ଦଶମ ପାସ୍ କରିଥିବା ଦରକାର। ନବମ ପାସ୍ କଲେ ତୁମକୁ ନେବେନି ପିଲାମାନେ କେହି ହେଲା। ନାଇଟ୍ ୱାଚମ୍ୟାନ୍ ମଧ୍ୟ ସେଇ କହିଲା ନା 8ରୁ 10, ଦଶମ ପାସ୍ କରିଥିବା ଦରକାର। ହାଉସ୍ କିପର ପାଇଁ ମଧ୍ୟ କେତେ ହେଲେ, ହାଉସ୍ କିପର ପାଇଁ ମଧ୍ୟ କେତେ ଗଲା ନା ଅଷ୍ଟମରୁ ଦଶମ ପାସ୍ କରିଥିବା ଦରକାର। ଆଉ ମ୍ୟାନେଜର ପାଇଁ, ଯିଏ ମ୍ୟାନେଜର ହେବ, must have completed master degree from a recognized university। Master degree ଆପଣ ଡିଗ୍ରୀ କରିଥିବେ, ତା ଉପରେ ମଧ୍ୟ ମାଷ୍ଟର ଡିଗ୍ରୀ କରିଥିବା ଦରକାର। ଆଉ ସୋସିଆଲ ୱାର୍କର ପାଇଁ candidate must have completed bachelor degree ଆଉ master degree in social work। Social ୱାର୍କରେ ଆପଣମାନେ ଯେଉଁ ସାଧାରଣ ଡିଗ୍ରୀ କରିଥିବେ କିମ୍ବା ତା ମାଷ୍ଟର ଡିଗ୍ରୀ କରିଥିବା ଦରକାର। ନର୍ସ ପାଇଁ କ'ଣ କହିଲା? Candidate must have passed completed BSc nursing ବା ANM କରିଥିବା ଦରକାର। BSc nursing କରିଥିବା କିମ୍ବା ANM କରିଥିବା। ଏଜ୍ ଲିମିଟ୍ ପିଲାମାନେ କ'ଣ କହିଲା ବର୍ତ୍ତମାନ ଦେଖ, ଏଜ୍ ଲିମିଟ୍ କହିଲା ଆପଣ ମିନିମମ୍ ଏଜ୍ କେତେ ରହିବ ନା 21ରୁ ମ୍ୟାକ୍ସିମମ୍ ରହିବ 45। ଆଉ ରିଲାକ୍ସେସନ୍ କହିଲା OBC ମାନେ 3 ବର୍ଷ, SC ST ମାନେ ପାଇଁ 5 ବର୍ଷ, ଆଉ ଏକ୍ସ ସର୍ଭିସ୍ ମାନେ 5 ବର୍ଷ, SC ST PWD ମାନଙ୍କ ପାଇଁ ହେଉଛି 15 ବର୍ଷ। ତ ଚାଲ ପିଲାମାନେ ଦେଖିବା ଆଉ କ'ଣ କହିଲା। ତ ପିଲାମାନେ, ବର୍ତ୍ତମାନ ଦେଖ, ଆପଣମାନଙ୍କ ଯେଉଁ ମାର୍କ ବେସିସ୍ ସିଲେକ୍ସନଟା କେମିତି ହେବ ନା ଟୋଟାଲ୍ ତୁମର ହେଉଛି ସେକେଣ୍ଡାରୀ ମାର୍କ କେତେ କହିଲା? ସେକେଣ୍ଡାରୀ ମାର୍କ ମାନେ ହେଉଛି ତୁମର ଯେଉଁଟା ହେଉଛି କେଉଁଟା ପିଲାମାନେ, ଯେଉଁଟା ଦଶମ ଯଦି ତୁମର ଟୋଟାଲ୍ ମାର୍କ ମନେକର 10, ସିଏ ତାଙ୍କର ତୁମ ଫର୍ମ ପକାଇ ସାରିଲା ପରେ ସେ ତୁମକୁ କେତେ ମାର୍କ ଦେବେ, ମାନେ 10ରୁ 6 ଦେଲେ ହେଲା, ସେ ସେଇ ହିସାବରେ ସିଲେକ୍ସନ୍ କରିବେ। ହାୟର ସେକେଣ୍ଡାରୀ ମାର୍କ ହେଉଛି ଟୋଟାଲ୍ କେତେ ନା 15 ମାର୍କ, 15କୁ ତୁମକୁ ଯେତିକି ଦେବେ। ଗ୍ରାଜୁଏସନ୍ 25, ପୋଷ୍ଟ ଗ୍ରାଜୁଏସନ୍ ହେଉଛି 30, ଆଉ ଅଦର ପାଇଁ ରହିଲା MS, MPhil, PhD ପାଇଁ ହେଉଛି 10 ମାର୍କ। ତାଙ୍କ ମନ ଟୋଟାଲି ଏମିତି ରହିବ ପିଲାମାନେ 100 ମାର୍କ, 100 ମାର୍କ ତୁମେ ଯେତିକି ଦେବେ 100 ମାର୍କରୁ ସେଇ ହିସାବରେ ତୁମର ଯେଉଁ ସିଲେକ୍ସନ୍ ହେବ। ତାହେଲେ ଆପ୍ଲିକେସନ୍ ଫିସ୍ ବର୍ତ୍ତମାନ ପିଲାମାନେ ଦେଖ, ତା ବର୍ତ୍ତମାନ ଫିସ୍, ଆପ୍ଲିକେସନ୍ ଫିସ୍ ଜେନେରାଲ୍ ପାଇଁ ସମସ୍ତଙ୍କ ପାଇଁ ଫ୍ରି କହିଦେଇଛି ପିଲାମାନେ ହେଲା। SC ST OBC ସମସ୍ତଙ୍କ ପାଇଁ ଫ୍ରି।
ଆଉ କେମିତି ଓଡ଼ିଶା ପଞ୍ଚାୟତ level job vacancy important document। ତାହେଲେ ଡକୁମେଣ୍ଟ ପିଲାମାନେ ଆପଣମାନଙ୍କର କ'ଣ ଦରକାର ନା କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯେଉଁଟାକି ଆପଣ ଦଶମ, +2, +3 ଯେଉଁଗୁଡ଼ାକ ମାଗିଛି, ଆଉ two recent passport size photo, internship certificate ଆଉ registration certificate with validation। ଆପଣ ଯେଉଁ ଆପଣଙ୍କ ଡିଷ୍ଟ୍ରିକ୍ଟର ଆଉ ଯେଉଁ ଏମ୍ପ୍ଲୟମେଣ୍ଟ ଅଫିସରେ ରେଜିଷ୍ଟ୍ରେସନ୍ କରିବା ଦରକାର। ଆଉ ଯଦି କାଷ୍ଟ ତୁମର କ'ଣ ଅଛି, ମାନେ UR ବ୍ୟତୀତ, ତାହେଲେ ତୁମ କାଷ୍ଟ ସାର୍ଟିଫିକେଟ୍ ଦରକାର। ଆଉ ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯେତେ ଦେଇଛ, ତାହେଲେ ଏକ୍ସପିରିଏନ୍ସ ମଷ୍ଟ ଥିବା ଦରକାର। ତା ପିଲାମାନେ ଆପ୍ଲାଏର ଲାଷ୍ଟ ଡେଟ୍ କେବେ ଗଲା ନା 28 ଅଗଷ୍ଟ 2023। ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି ଆପ୍ଲାଏ, ଜଲ୍ଦି ଜଲ୍ଦି କର। ଆଉ କ'ଣ କହିଲା ପିଲା, କେମିତି ଆପ୍ଲାଏ କରିବ ନା at first visit the official website। ପ୍ରଥମେ ଅଫିସିଆଲ୍ ୱେବସାଇଟ୍କୁ ଯିବ, ଗୁଗୁଲରେ ମାରିବ ଓଡ଼ିଶା ପଞ୍ଚାୟତ ଲେବୁଲ୍ ଜବ୍ ଯାଜପୁର ମାରିଦେବ, ଡାଇରେକ୍ଟ ପଳେଇ ଆସିବ, ହେଲା। ତାପରେ କ'ଣ କଲେ ନା ତୁମେ read all the notification before apply ଦେବ, ସବୁ ଡିଟେଲ୍ସ ପଢ଼। ତାପରେ ଗଲା ରିକ୍ୱାୟାର୍ଡ଼ ଯେଉଁ ଡିଟେଲ୍ସ ମାଗିଲା, ତୁମର ନାଁ, ବାପାଙ୍କ ନାଁ, ବୋଉଙ୍କ ନାଁ, କ୍ୱାଲିଫିକେସନ୍ ଯେକୌଣସି ମାଗିଲା ସବୁ ଦିଅ, ହେଲା। ତାହେଲେ upload your recent passport photo size and signature। ଆପଣଙ୍କ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଆଉ ସିଗ୍ନେଚର୍କୁ ଅପଲୋଡ଼ କରିବ। If fee is to pay, then candidate pay application fee। ପିଲେ ଫି ମାଗିବନି, ଆପଣ ପେମେଣ୍ଟ ଉପରେ କ୍ଲିକ୍ କରିବେ, କିନ୍ତୁ ସେଇଟା ଅଟୋମେଟିକାଲି ପେ ହେଇଯିବ, ହେଲା। ତାପରେ cannot pay from this, apply online apply। ଏହାକୁ ପ୍ରଥମେ ଅନଲାଇନ୍ ଆପ୍ଲାଏ କରି ତାକୁ ପୋଷ୍ଟାଲରେ ପଠାଇ ପାରିବେ, ନହେଲେ ନାହିଁ ଡାଇରେକ୍ଟ ଯିବେ ଆପଣଙ୍କର ଯେଉଁ ବାଳାଶ୍ରମ ଯେଉଁ ରହିଲା ଆପଣଙ୍କର ଯେଉଁଠି ବାହାରିଛି ପୋଷ୍ଟଟା, ସେଠିକି ଯିବେ, ସେଠୁ ଅଫଲାଇନ୍ ଫର୍ମ ଆଣିବେ, ଫିଲ୍ଅପ୍ କରିବେ, ସେଇଠି ଦେଇ ଦେଇକି ଆସିବେ, ହେଲା। ପିଲାମାନେ, ମୁଁ ଭିଡ଼ିଓଟା ବର୍ତ୍ତମାନ ଶେଷ ହେଲା। ମୁଁ ଭାବୁଛି ନିଶ୍ଚିନ୍ତ ରୂପେ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚିନ୍ତ ରୂପେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିବେ। Thank you.